ଆଜି ହେଉଛି 10th May ଆଉ କାଲି ମଣ୍ଡେ ଅଛି 11th May। ତ ଏଠି ବହୁତ ସାରା କମ୍ପାନିଜ୍ ଯେଉଁଗୁଡ଼ା ଅଛି କାମ ଷ୍ଟାର୍ଟ କରିଦେଲେଣି, କନଷ୍ଟ୍ରକ୍ସନ୍ କାମ ବି ଷ୍ଟାର୍ଟ ହେଇଗଲାଣି, ଅଫିସ୍ ବି ଲୋକ ଗଲେଣି, ଷ୍ଟାର୍ଟ ହେଲେଣି, ବହୁତ ସାରା କାମ ସବୁ IT company ଗୁଡ଼େ ସେ ଅଫିସ୍ ଯାଉଛନ୍ତି, ବହୁତ ସାରା ଅଛନ୍ତି ଏମିତିକି ୱାର୍କ ଫ୍ରମ୍ ହୋମ୍ ବି କରୁଛନ୍ତି। ତ ଆମ କାମଟା ବି ଷ୍ଟାର୍ଟ ହେଇଗଲାଣି, କନଷ୍ଟ୍ରକ୍ସନ୍ ଲାଇନ୍ କାମ ଆମର ଯେହେତୁ ସେ ଷ୍ଟାର୍ଟ ହେଇଗଲାଣି, ତ ଅଫିସ୍ ବି ଆମର ଷ୍ଟାର୍ଟ ହେଇଗଲାଣି, ତ ଅଫିସ୍ ଯିବାକୁ ପଡ଼ିବ ଯାହା ବି ହେଲେ। ତ କାଲି ମୁଁ ଅଫିସ୍ ଯିବାକୁ ଭାବିଛି। ତ ପ୍ରୋବ୍ଲେମଟା ହେଉଛି କ'ଣ ନା, ମୋ ଗାଡ଼ିଟା ସ୍କୁଟିଟା ଯାହା ବି ହେଲେ 20 ଦିନ ପାଖାପାଖି ହେଇଯିବ ମୋର ପଙ୍କଚର୍ ହେଇଯାଇଥିଲା। ପଙ୍କଚର୍ ହେଇଯାଇଥିଲା ଯେହେତୁ ମୁଁ ଆଉ ଗାଡ଼ି ଚଲା ହେଉନଥିଲା, ରହିଯାଇଥିଲା, ତ ସେଇଦିନ ସେ ରହିଯାଇଛି। ତ ଆଜି ପଙ୍କଚର୍ ସପ୍ ବି ବନ୍ଦ ଥିଲା ନା, ତ ପଙ୍କଚର୍ ମୁଁ ବନେଇ ପାରୁନଥିଲି। ଆଜି ଯାଇଥିଲି ଗୋଟେ ଜାଗାକୁ, ଦେଖିଲି ତ ପଙ୍କଚର୍ ସପ୍ ଗୋଟେ ଓପନ୍ ହେଇଥିଲା, ପାଖାପାଖି 1-1.5 କିଲୋମିଟର ହେବ। ତାକୁ ଧକ୍କା ଦେଇ ଦେଇ ଆଜି ଯାଇଥିଲି, ତାକୁ ବନେଇକି ଆଣିଛି। ଆଉ ସେମିତି ହିଁ ପଡ଼ିଛି କଚରା ହେଇକି, ଧୂଳି ହେଇକି ବହୁତ, ଆଉ ତାର ଷ୍ଟାର୍ଟ ବି ହେଉନି। ମେନ୍ ପ୍ରୋବ୍ଲେମ୍ ଏବେ ଯାଇ ମୁଁ ସକାଳେ ସେଲ୍ଫ ତ ହେଉନଥିଲା, ବ୍ୟାଟେରୀ ଡାଉନ୍ ହେଇଯାଉଛି ପୁରା, ତ କିକ୍ ମାରି ମାରି ବି ହେଲାନି। ତ ଏବେ ତାକୁ କିକ୍ ମାରିକି ଷ୍ଟାର୍ଟ କରିବାକୁ ଚେଷ୍ଟା କରିବା, ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ତାକୁ ସଫା ବି କରିବା ଟିକେ, କାଲି ଅଫିସ୍ ଯିବାର ଅଛି, ସେଥିପାଇଁ ଗାଡ଼ିଟାକୁ ଭଲକି ସଫା କରିବା, ତାପରେ କାଲି ଅଫିସ୍। ତ ଏଇପଟେ ଆମ ବାଉଣ୍ଡ୍ରି ସେପଟେ ଛୁଆ ଗୁଡ଼େ ବହୁତ ଅଛନ୍ତି, ତାଙ୍କ ସ୍କୁଲ ଏବେ ସବୁ ଛୁଟି, ତ ସେମାନେ ଘରେ ହିଁ ରହୁଛନ୍ତି, ଖାଲି ପାଟି ଚିଲଉଛନ୍ତି, ଦେଖିପାରୁଥିବ ନଏଜ୍ ସବୁ ତାଙ୍କର ଆସୁଥିବ, ତାକୁ ଆଭଏଡ଼ କରିବା ଟିକେ। ଗାଡ଼ି ପୁରା ଏବେ ଭଲ କି ସଫା ହେଇଗଲା ପୁରା। ପୁରା ତ ପାଣିରେ ଧୋଇଲିନି, ଖାଲି ଓଦା କପଡ଼ା କରି ମାରିଦେଲି, ତାପରେ ବି ବହୁତ ବଢ଼ିଆ ସଫା ହେଇଗଲା। ତ ସଫା କରିବା ପରେ ମୁଁ ଗୋଟେ କ୍ରିମ୍ ଅଛି ଯେଉଁଟାକି ପଲିସ୍ ମୁଁ ୟୁଜ୍ କରେ, ବହୁତ ହି ବଢ଼ିଆ କାମ। ଥରେ ୟୁଜ୍ କରିଦେବି ମୁଁ 15 ଦିନ ଯାଏଁ ଗାଡ଼ି ମୋତେ ଧୋଇବାକୁ ପଡ଼ିବ ନା। ଦେଖାଉଛି ସେ ପଲିସ୍ଟା, ଯଦି ତୁମେ ୟୁଜ୍ କରିବ ତାପରେ କହିବ କେମିତି ସେ କାମ କରେ। ଏଇଟା ହେଉଛି ସେ ପଲିସ୍, ମୋଟୋମ୍ୟାକ୍ସର କ୍ରିମ୍ ପଲିସ୍, ବାଇକ୍ ପଲିସ୍। ଏଇଟାକୁ ମୁଁ ସବୁବେଳେ ୟୁଜ୍ କରେ। ମୁଁ ଗାଁରେ ରହିଲା ବେଳେ ସେବେଠୁ ୟୁଜ୍ କରୁଛି, ଆଜି ଯାଏଁ ସେଇଟାକୁ ହିଁ ୟୁଜ୍ କରୁଛି। ବହୁତ ବଢ଼ିଆ କାମ ଦିଏ, ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କରେ। ଯଦି ଦେଖିବାର ଅଛି ସତରେ ଏଇଟା କେବେ ଆସି ୟୁଜ୍ କର, ତାପରେ କହିବ କ'ଣ ରେଜଲ୍ଟ ତୁମେ ପାଇବ, ଗାଡ଼ିର ସାଇନ୍ କେତେ ବଢ଼ିଯାଉଛି ତୁମେ ଖାଲି ଦେଖିବ। ବାସ୍ ତ କେମିତି ଲଗେଇ ଏମିତି ଭଲକି ପଲିସ୍ କରିଦେବ। କିଛି ସମୟ ଶୁଖିଗଲେ ତାପରେ ଗୋଟେ ଭଲ କଟନ୍ କପଡ଼ାରେ ତାକୁ ଆଣି ପୋଛିଦେବା, ତାପରେ ସାଇନ୍ କେତେ ହେବ ଦେଖିବ ଖାଲି। ପଲିସ୍ ତ ହେଇଗଲା ଭଲ କି, ତାକୁ କିଛି ଏବେ 5-10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିବ ସେ ଧଳା ଧଳାର ଗୋଟେ ହ୍ୱାଇଟ୍ର କିଛି ଗୋଟେ କ'ଣ ହେବ ନା, ଏମିତି ଦାଗ ଟାଇପ୍ର ଆସିବ, ହ୍ୱାଇଟ୍ ଟାଇପ୍, ହ୍ୱାଇଟ୍ର ଦାଗ ଗୋଟେ। ତ ସେଇଭଳିଆ ଯେତେବେଳେ ଭଲ କି ଶୁଖିଯିବ, ହ୍ୱାଇଟ୍ କଲର୍ ଏମିତି ଦେଖାଯିବ। ତାପରେ ତାକୁ ଭଲ କି ଗୋଟେ ଭଲ କଟନ୍ କପଡ଼ା ଆଣି ସଫା କରିଦେବା, ପୋଛିଦେବା ଭଲ କି ରଗଡ଼ିକି, ତାପରେ ଦେଖିବ ସେ କୋଉଭଳିଆ ସାଇନ୍ କରିବ। ପଲିସଟା ଶୁଖି ଆସିଲେ ଏମିତି ହିଁ ଦେଖାଯିବ। ତ ଏମିତି ପୁରା ଶୁଖିଗଲେ ତାପରେ ତାକୁ ଭଲକି ଘଷିକି ସଫା କରିଦେଲେ ସେ ଭଲ ସାଇନ୍ କରିବ ପୁରା। ସବୁ କାମ ହେଇଗଲା, ଫାଷ୍ଟ ଏବେ ଗାଡ଼ିକୁ ଷ୍ଟାର୍ଟ କରିବା, ତାପରେ ଯିବା। ଷ୍ଟାର୍ଟ କରିବାରେ ବହୁତ ପ୍ରୋବ୍ଲେମ୍ ଦେଉଛି। ମୁଁ ସକାଳେ ତ ବହୁତ ଟ୍ରାଏ କଲି, ହେଲାନି। ଏବେ ଟ୍ରାଏ କରିବା ଥରେ ହେଉଛି କି ନାହିଁ।
ଆଉ ହେଇଗଲା, ଟେନସନ୍ଟା ଗଲା। ବହୁତ ବଡ଼ ଟେନସନ୍ ଥିଲା। ସେତେବେଳୁ ଷ୍ଟାର୍ଟ ମାରି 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 ଏଯାଏ ହେଉନଥିଲା, ବହୁତ ସମୟ ପରେ ହେଇଛି। ତ ତାକୁ ଏବେ ଯାଇ ଟିକେ ରାଉଣ୍ଡ ମାରିଦେଇ ଆସିବା ଟିକେ, ଜଷ୍ଟ ଏଇଠି ପାଖରେ, ଅଧିକା କୁଆଡ଼େ ଯିବାନି, ପାଖରେ ଖାଲି ଗୋଟେ ରାଉଣ୍ଡ ମାରିଦେଇ ଆସିବା, ଯେମିତି ବ୍ୟାଟେରୀ ବି ତାର ଟିକେ ଚାର୍ଜ ହେଇଯିବ। ତ ଫାଷ୍ଟ ପଲିସଟା ହେଇଛି, ପଲିସଟାକୁ ଏବେ ଭଲକି ସଫା କରିଦିଏ, ତାପରେ ଗୋଟେ ରାଉଣ୍ଡ ମାରିଦେଇ ଆସିବା। ସବୁ ତ ହେଇଗଲା, ବାସ୍ ଏ ଜିନିଷ ଗୁଡ଼ା ସବୁ ଉପରେ ରଖିଦେବା। କପଡ଼ା ବି ମୁଁ ଆଣିନି, କପଡ଼ା ଉପରେ ଅଛି ସଫା କରିବା ପାଇଁ। ବାସ୍ ସଫା କରିବା, ତାପରେ ଯାଇ ଗୋଟେ ରାଉଣ୍ଡ ମାରି ଦେଇକି ଆସିବା। ଗାଡ଼ିଟା ଭଲକି ଯେମିତି ଚାର୍ଜ ହେଇଯିବ ବ୍ୟାଟେରୀ ପୁରା ତାର, ସେ ଯିବା। ବାସ୍ ବଢ଼ିଆ। ଏବେ ଏ ଧଳା କପଡ଼ାରେ ଗାଡ଼ିକୁ ମୁଁ ପୋଛିଦେବି, ତାପରେ ସାଇନ୍ କେମିତି କରିବ ଖାଲି ଦେଖିବ ତୁମେ। ଏବେ ଦେଖିପାରୁଥିବ କେମିତି ସାଇନ୍ କରୁଛି ପୁରା। ହଉ, ସବୁ କାମ ତ ସରିଲା। ଏବେ ମେନ୍ ଜିନିଷ ଯାଇ ମାସ୍କଟା ଆଣିବାକୁ ପଡ଼ିବ ଘରୁ, ନହେଲେ ହାଇଦ୍ରାବାଦରେ ଗଳି ଗଳିରେ ପୋଲିସ ସବୁ PCR van ତାଙ୍କର ବୁଲୁଛି, ନହେଲେ ବହେ ଖୋବିବ ଯଦି କେଉଁଠି ଫାଙ୍କା ଏମିତି ଦେଖିଦେଲା। ତାପରେ ନିଜର ସେଫ୍ଟି ପାଇଁ ମାସ୍କ ଯାହା ବି ହେଲେ ଦରକାର। ତ ମୁଁ ଏ ମାସ୍କଟା ନେଇକି ଆସେ, ତାପରେ ଯିବା। ଯାଇ ଗୋଟେ କ୍ଷୀର ପ୍ୟାକେଟ୍ ଆଣିବା, ଚା ବନେଇବା, ପିଇବା। ଚାଲ। ମାସ୍କ ପୁରା ଭରପୁର ଅଛି ଆମର, ମାସ୍କର ଅଭାବ ନାହିଁ। ଏବେ ପୁରା ରେଡ଼ି, ମୁହଁ ପୁରା କଭର୍। ମୁଁ ଯେବେ ବି ବାହାରେ ମାସ୍କ ଆଉ ଏଇ ଗୋଟେ ଛୋଟିଆ ସାନିଟାଇଜର୍ ଲାଇଫ୍ ବୟର 15 ଟଙ୍କା ଜମା। ତ ଏଇଟା ଯାହା ବି ହେଲେ ମୋ ପକେଟରେ ଥାଏ। ହଉ, ଯିବା। ଜଷ୍ଟ ଏଇଠି ପାଖରେ ହିଁ ସୁପର ମାର୍କେଟଟା, ଗୋଟେ 200 କିଲୋମିଟର ହେବ ଜମା, ସେଇଠି ଯାଇକି ଆସିବା। ଆଗରୁ ଗୋଟେ ବି ଗାଡ଼ି ବାହାରୁ ନଥିଲେ ମାର୍କେଟରେ, ଏବେ ସବୁ ଯେମିତି ନର୍ମାଲ୍ ଥିଲାବେଳେ ସବୁ ଗାଡ଼ି ବାହାରୁଛି ଏବେ। ଏତେ ଗୁଡ଼ା ରଖାହେଇଛି, ସବୁ ଯାକ କର୍ଡ଼, ମିଲ୍କ ଗୋଟେ ପ୍ୟାକେଟ୍ ବି ନାହିଁ। ଛାଡ଼, ଯିବାକୁ ପଡ଼ିବ ସେମିତି। ଗୋଟେ କାମ କରିବା, ଏଇଟାକୁ ନେଇଯିବା ନହେଲେ ଆଜି ଅମୁଲ ତାଜା। ହଉ, ତାହେଲେ ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ, ସେଥିପାଇଁ ପାଇଁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଯେମିତିକି ସମସ୍ତେ ସବସ୍କ୍ରାଇବ୍ କରିବେ ଟିକେ ଚ୍ୟାନେଲକୁ, ତ ଗ୍ରୋ ହେବ ଯେମିତି ଆମ ଚ୍ୟାନେଲଟା, ମୋତେ ବି ମୋଟିଭେଟ୍ ମିଳିବ ଟିକେ ଭଲ ଭଲ ନୂଆ ନୂଆ ଭିଡ଼ିଓ ସବୁ ଆଣିବାକୁ। ତ ସେଥିପାଇଁ ଚ୍ୟାନେଲକୁ ଯାହା ବି ହେଲେ ସବସ୍କ୍ରାଇବ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। ଓକେ, ପୁଣି ନୂଆ ଭ୍ଲଗ୍ରେ ଗୋଟେ ଦେଖା ହେବ, ସେ ଯାଏଁ।